ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଝାରସୁଗୁଡ଼ା ବିମାନ ବନ୍ଦର ପରେ ମେଡିକାଲରେ ତଥ୍ୟ ସଂଗ୍ରହ କରୁଛି ଟିମ୍। ବିମାନ ବନ୍ଦରର 3 ଜଣ କର୍ତ୍ତୃପକ୍ଷଙ୍କର ହୋଇଛି ବୟାନ ରେକର୍ଡ। ଗଜପତି ମୋହନାରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ ରାଜ। ଚଢ଼ାଉ ପାଇଁ ଯାଇ ମାଡ଼ ଖାଇଲା ପୋଲିସ। ଗାଡ଼ି ଭଙ୍ଗାରୁଜା, ପୋଲିସ ଉପରକୁ ଢେଲା ପଥର ମାଡ଼। ରାତି ସାରା ପୋଲିସ କର୍ମୀଙ୍କୁ ବାନ୍ଧି ରଖିଲେ। ଏସ୍ଡିପିଓଙ୍କ ସମେତ 26 ଆହତ। କୋଶଳୀ ଭାଷାକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା, ବିଧାନସଭାରେ ସ୍ପଷ୍ଟ କଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ରଖିଲେ ଉତ୍ତର। ରାଜ୍ୟ ଭାଷାର ମାନ୍ୟତା ନେଇ କୌଣସି ଦାବି ସରକାରଙ୍କର ହସ୍ତଗତ ହୋଇନାହିଁ। ଗରମରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ କାଲିଠୁ 4 ଦିନ ପ୍ରବଳ ବର୍ଷା। 30 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ କେନ୍ଦ୍ର। ପବନ ଏବଂ ବଜ୍ରପାତ ନେଇ 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼ରେ ସ୍କୁଲ ବସ୍ ଦୁର୍ଘଟଣା, 8 ଶିଶୁ ଆହତ। ବାଇକ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇଲା ବସ୍। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସ୍କୁଲ ଛୁଟି ପରେ ଘରକୁ ଯାଉଥିଲେ 15 ଜଣ ଛାତ୍ରଛାତ୍ରୀ। ଡିଲିମିଟେସନ ବୈଠକରେ ଯୋଗ ଦେବାକୁ ବିଜେଡିର ଯାତ୍ରା। ଚେନ୍ନାଇ ଗସ୍ତରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା। 8 ରାଜ୍ୟର ନେତୃମଣ୍ଡଳୀଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତେରଛା ବାଣ, କହିଲେ ନିଜ ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ ବିଜେଡି। ଏବଂ ଲଗାତାର ଦ୍ୱିତୀୟ ଦିନରେ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ IT raid. ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବିକ୍ରମଙ୍କ ସହ ପରିବାର ଲୋକଙ୍କୁ ମଧ୍ୟ ଜେରା।